आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏସବୁ କିଛି ବି ବୁଝିପାରୁନି। ଆରେ, ଅନେକ ଲୋକଙ୍କର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି, ସେମାନେ ତ ଅପରେସନ ପରେ ନର୍ମାଲ ଲାଇଫ ବଞ୍ଚୁଛନ୍ତି, ତାହେଲେ ମୁଁ ବଞ୍ଚି ପାରୁନି କାହିଁକି?
ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ତୋ ଦେହରେ ଲାଗିଛି।
ନାଇଁ, ବାବା ଠିକ୍ କହୁଛନ୍ତି। ମୋ ବେହୋସ ହେବାର କାରଣ ବୋଧେ ମୋର କିଛି ଡିଜିଜ୍ ଅଛି। ଆଦ୍ୟା, କ'ଣ ହେଇଛି ତୋର?
ଦେଖ, ମୋ ଦାଢ଼ି ବାଲା ଫ୍ରେଣ୍ଡଙ୍କ ଭିଡ଼ିଓ ଦେଖ।
ତୁମ ବିନା ଆଉ ମୋ ଝିଅ ବିନା ବଞ୍ଚିବା ମୋ ପାଇଁ ବହୁତ କଷ୍ଟ ହେଇଯାଇଛି ଲକ୍ଷ୍ମୀ। ତେଣୁ ପ୍ଲିଜ୍ ତମେ ଆଉ ମୋ ଝିଅ ମୋ ପାଖକୁ ଫେରି ଆସ।
ତା ମାନେ ଅକ୍ଷୟ ଏବେ ବି ଭାବୁଛନ୍ତି ଯେ ତାଙ୍କ ୱାଇଫ୍ ବଞ୍ଚିଛନ୍ତି ବୋଲି। ଯେତେବେଳେ ସେ ସତ ଜାଣିବେ, ତାଙ୍କୁ କେତେ କଷ୍ଟ ନ ହବ।
ହେ ମା ତାରିଣୀ, ମୋ ଦାଢ଼ି ବାଲା ଫ୍ରେଣ୍ଡଙ୍କ ଆଣ୍ଟିକୁ ତାଙ୍କୁ ଫେରାଇ ଆଣ। ଆଉ ମୁଁ ଯେବେ ତାଙ୍କ ଘରକୁ ଯିବି, ତାଙ୍କ ସହିତ ବହୁତ ମଜାମସ୍ତି ହବ, ଆଉ ସେ ମାଲିକାଣୀ ମୋତେ ରାଗିକି ଚାହିଁବେନି।
ଆଦ୍ୟା, ସବୁ ଇଚ୍ଛାକୁ ଭଗବାନ ପୁରା କରନ୍ତିନି। ବେଳେବେଳେ କିଛି ଇଚ୍ଛା ଇଚ୍ଛାରେ ହିଁ ରହିଯାଏ।
ହେଲେ ଡକ୍ଟର ଆଣ୍ଟି, ଆଜି ପର୍ଯ୍ୟନ୍ତ ତାରିଣୀ ମା ମୋର ସବୁ ଇଚ୍ଛାକୁ ପୁରା କରି ଆସିଛନ୍ତି, ଆଉ ଏଇ ଇଚ୍ଛାକୁ ନିଶ୍ଚୟ ପୁରା କରିବେ। ତମେ ବି ଭକ୍ତିର ସହିତ ମାଙ୍କୁ ମାଗିକି ଦେଖ ନା, ଦୁଃଖ ନ ବୁଝି ମା ରହିପାରିବେନି।
ତତେ ମୁଁ କେମିତି କହିବି ଆଦ୍ୟା, ତାଙ୍କ ୱାଇଫ୍ ମରିଯାଇଛନ୍ତି, ସେ ଆଉ କେବେ ବି ଫେରିବେନି।
ହେ ତାରିଣୀ ମା, ମୁଁ ମୋ ଫ୍ରେଣ୍ଡଙ୍କ ଦୁଃଖ ଦେଖିପାରୁନି, ତୁ ତାଙ୍କ ଇଚ୍ଛା ପୁରା କର ମା। ହେଲେ ଡକ୍ଟର ଆଣ୍ଟି, ଆଜି ପର୍ଯ୍ୟନ୍ତ ତାରିଣୀ ମା ମୋର ସବୁ ଇଚ୍ଛାକୁ ପୁରା କରି ଆସିଛନ୍ତି, ଆଉ ଏଇ ଇଚ୍ଛାକୁ ନିଶ୍ଚୟ ପୁରା କରିବେ। ତମେ ବି ଭକ୍ତିର ସହିତ ମାଙ୍କୁ ମାଗିକି ଦେଖ ନା, ଦୁଃଖ ନ ବୁଝି ମା ରହିପାରିବେନି।
କିଏ? ଆରେ ତମେ? ମାଉସୀ, ମାଉସୀ, ତମ ନାତୁଣୀ ମୋ ପାଖରେ ଅଛି। ମାଉସୀ, ମାଉସୀ, ରୁହ। ମାଉସୀ, ମୋ କଥା ଶୁଣ, ରୁହ। ମାଉସୀ, ମାଉସୀ, ରହିଯାଅ।
ଜୀବନରେ ଏସବୁ କ'ଣ ଘଟି ଚାଲିଛି ମା? ମୁଁ କେତେ କଷ୍ଟ ସହିବି? ମୋ ଜୀବନରେ ଯାହା ସବୁ ଘଟୁଛି ମୁଁ କିଛି ବୁଝିପାରୁନି। ସେସବୁ ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
କ'ଣ ବୁଝିପାରୁନୁ ମତେ ପଚାର। ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି।
ମାଉସୀ, ତମେ ମତେ ଏମିତି ହଇରାଣ କାହିଁକି କରୁଛ? ମତେ ଆଗ କୁହ ତମେ କିଏ? ମୋ ସହିତ ଏମିତି ଲୁଚକାଳି କାହିଁକି ଖେଳୁଛ?
ମତେ ଯିଏ ଯୋଉ ରୂପରେ ମନେ ପକାଏ, ମୁଁ ତାକୁ ସେଇ ରୂପରେ ଦେଖାଦିଏ।
ତମ କଥାରେ କିଛି ବି ଲଜିକ୍ ନାହିଁ, କିନ୍ତୁ ତମ କଥା ଶୁଣି କେଜାଣି କାହିଁକି ମନକୁ ଟିକେ ଶାନ୍ତି ମିଳୁଛି।
ତୋ ମନରେ କ'ଣ ଦ୍ୱନ୍ଦ୍ୱ ଅଛି, କି ପ୍ରଶ୍ନ ଅଛି, ମତେ କହ।
ମୋ ଛାତିରେ ଯୋଉ ହାର୍ଟ ଲାଗିଛି ସେଇ ହାର୍ଟ ମୋର ନୁହଁ। ଆଉ ଯାହା ହାର୍ଟ ଲାଗିଛି, ଯେତେବେଳେ ମୁଁ ତାଙ୍କ ସ୍ୱାମୀଙ୍କ ଆଖପାଖକୁ ଯାଉଛି ମୋ ହାର୍ଟ ବିଟ୍ ବଢି ଯାଉଛି। କାହିଁକି? ମୁଁ ଏସବୁ କିଛି ବି ବୁଝିପାରୁନି। ଆରେ ଅନେକ ଲୋକଙ୍କର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହଉଛି, ସେମାନେ ତ ଅପରେସନ ପରେ ନର୍ମାଲ ଲାଇଫ ବଞ୍ଚୁଛନ୍ତି, ତାହେଲେ ମୁଁ ବଞ୍ଚି ପାରୁନି କାହିଁକି?
ମନର କଥା ହୃଦୟକୁ ପଚାରିବାକୁ ଚେଷ୍ଟା କର ନା ମା। ତୋ ପ୍ରଶ୍ନର ଉତ୍ତର ଦିନେ ନା ଦିନେ ତୁ ଆପେ ପାଇଯିବୁ।
ମାଉସୀ, ମାଉସୀ! ଓ ଗଡ୍, 8:30 ବାଜିଗଲାଣି। ମୋତେ ତ ଆରତି ଅପେକ୍ଷା କରିଥିବ। ଜଲ୍ଦି ବାହାରିବାକୁ ପଡ଼ିବ।